SI, sub inspector ଆଉ କନେଷ୍ଟବଳ ପାଇଁ ଭାକାନ୍ସି ରହୁଛି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା, କେଉଁମାନେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କିଭଳି ଅଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲଟିକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି ନା ରେଲୱେ ପ୍ରୋଟେକ୍ସନ୍ ଅଫିସର, RPF ତରଫରୁ ରହୁଛି। Who can apply? କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯେମିତି ଆମ ଓଡ଼ିଶାର ମଧ୍ୟ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ କ'ଣ ରହୁଛି ନା SI, sub inspector ପାଇଁ 452ଟି ପୋଷ୍ଟ ରହୁଛି। ତା ସହିତ କନେଷ୍ଟବଳ ପାଇଁ 4208ଟି ପୋଷ୍ଟ ରହୁଛି। ଟୋଟାଲ୍ ଦେଖିଲେ 4660ଟି ଭାକାନ୍ସି ରହୁଛି। ତ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି, ଯେମିତି ଷ୍ଟାର୍ଟ ଡେଟ୍, ଷ୍ଟାର୍ଟ ଡେଟ୍ଟି କ'ଣ, ତା ସହିତ କ୍ଲୋଜିଂ ଡେଟ୍। ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟି ରହୁଛି 15 ଏପ୍ରିଲ 2024 ରହୁଛି। ଲାଷ୍ଟ ଡେଟ୍ଟି ରହୁଛି 14 ମେ। ତ ଯଦି ଇଲିଜିବୁଲ୍ ଥିବେ, ତା ମଧ୍ୟରେ ନିଶ୍ଚୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି କ'ଣ ରହୁଛି, କେମିତି କାହା ଥ୍ରୋରେ ଆପ୍ଲାଏ କରିବେ। ଆପଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ଅଲ୍ ଇଣ୍ଡିଆ ରହିବ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଯେମିତି ଏଜ୍ ଲିମିଟ୍ ସମ୍ପର୍କରେ ଦେଖିଲେ, ଯେମିତି କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ରହୁଛି 20 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଏଜ୍ ରହୁଛି 28 ବର୍ଷ। ଯଦି ଆପଣ 20ରୁ 28 ବର୍ଷ ଭିତରେ ଯାଉଥିବେ, ତ ନିଶ୍ଚୟ ଆପ୍ଲାଏ କରିପାରିବେ। As on 1 July 2024। Age relaxation ମଧ୍ୟ ରହିବ ଆଜ୍ ପର୍ ରୁଲ୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆମର ଦୁଇଟି ପୋଷ୍ଟ, କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ଚାହୁଁଛନ୍ତି କନେଷ୍ଟବଳ ପକାଇବା ପାଇଁ, ତ ଆପଣଙ୍କୁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି 10th pass. ଯଦି ଆପଣ 10th pass କରିଛନ୍ତି, ତ କନେଷ୍ଟବଳ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ସବ୍ ଇନ୍ସପେକ୍ଟର SI ପାଇଁ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଗ୍ରାଜୁଏଟ୍ ହେଇଛନ୍ତି, ତ ନିଶ୍ଚୟ ଆପ୍ଲାଏ କରିପାରିବେ ସବ୍ ଇନ୍ସପେକ୍ଟର ପାଇଁ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ସାଲାରୀ ସମ୍ପର୍କରେ ଦେଖିଲେ, ତା ସହିତ ସାଲାରୀ ସମ୍ପର୍କରେ ଦେଖିଲେ କନେଷ୍ଟବଳ ପାଇଁ 21,700 ପର୍ ମନ୍ଥ ରହୁଛି। ତା ସହିତ SI ପାଇଁ 35,400 ପର୍ ମନ୍ଥ ରହୁଛି। ଆପ୍ଲିକେସନ୍ ଫି କ'ଣ ରହୁଛି ନା ଜେନେରାଲ OBC ପାଇଁ 500 ଟଙ୍କା, ତା ସହିତ SC, ST female candidate ପାଇଁ 250 ଟଙ୍କା, 250 ଟଙ୍କା ରହୁଛି। ପେମେଣ୍ଟ କେମିତି ଦେବେ ନା ଅନଲାଇନ୍ ମୋଡ଼୍ରେ, ମୋଡ଼୍ ଅଫ୍ ପେମେଣ୍ଟ ଅନଲାଇନ୍ ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କିଭଳି ରହୁଛି। ପ୍ରଥମେ ଆମର ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ଼୍ରେ ରହିବ। ତାପରେ PET, physical efficiency test ରହିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଦେନ୍ ଲାଷ୍ଟରେ ରହିବ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ଯେମିତି ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ, ସେମିତି ରହିଛି। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ଦେଖିପାରୁଥିବେ। CBT ମୋଡ଼୍ରେ ଏକ୍ଜାମ୍ଟି ହେବ। କ'ଣ ସବୁ ଏକ୍ଜାମ୍ରେ ସିଲାବସ୍ଟି କ'ଣ? ଯେମିତି ଆମର ଜେନେରାଲ୍ ଆୱାରନେସ୍ ରହୁଛି 50 କୋଶ୍ଚିନ୍କୁ 50 ମାର୍କ, ଆର୍ଥମେଟିକ୍ରେ ରହୁଛି 35 କୋଶ୍ଚିନ୍କୁ 35 ମାର୍କ, ରିଜନିଂ ମଧ୍ୟ ରହୁଛି 35 କୋଶ୍ଚିନ୍କୁ 35 ମାର୍କ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଗୋଟେ, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ଗୋଟେ ସେୟାର କରନ୍ତୁ, ତ ଏଇ ଅପଡ଼େଟ୍ଟି ଜଣାଇବା ପାଇଁ। ଠିକ୍ ଅଛି। ତ ଏଇ ଭିଡ଼ିଓଟି ଥିଲା ତ RPF ତରଫରୁ ଆସିଥିବା ଏଇ ଫୁଲ୍ ଡିଟେଲ୍ସଟି। ତ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତା ଲିଙ୍କ୍ ଉପରେ କ୍ଲିକ୍ କରି ଫୁଲ୍ ଡିଟେଲ୍ସ ଜାଣିନେବେ। ତା ସହିତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଏପର୍ଯ୍ୟନ୍ତ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ତ ସେଠି ଯାଇ ଆପଣ ଆରାମସେ ଜଏନ୍ ହୋଇପାରିବେ ମୋର୍ ଅପଡ଼େଟ୍ ପାଇଁ। ଠିକ୍ ଅଛି। ତ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ।